ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆସିଛି ଇସ୍କନ ଟେମ୍ପଲରୁ, ଯେଉଁକି ବହୁତ ଦିନ ଆଗରୁ ଆସିଥିଲା, କିନ୍ତୁ ମୁଁ ଓପେନ୍ କରି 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 କରିପାରୁନଥିଲି, କାରଣ ମୁଁ ଭୁଲି ବି ଯାଇଥିଲି କି ଏଇଟା ଆସିଛି। ତ ଆଜି ମୁଁ ପୂଜା କଲାବେଳେ ମୋତେ ଦେଖାଗଲା, ଆରେ, ମୁଁ ତ ଏଇଟା ଓପେନ୍ ହିଁ କରିନି, କାରଣ ଏଭ୍ରି ମନ୍ଥ ଆସେ। ତ ନାଇଁ କଲେ ଜନ୍ମାଷ୍ଟମୀ ଟିକେ ସ୍ପେଶାଲ୍ ଆସେ। ତ ଓପେନ୍ କରିକି ଦେଖିବା ଏ ଭିତରେ କ'ଣ କ'ଣ ସବୁ ପଠେଇଛନ୍ତି କ୍ରିଷ୍ଣା। ଆଉ ଦେଖିପାରୁଥିବେ, ବହୁତ ସାରା କାର୍ଡ଼ସ୍ ଅଛି। ଆଉ ଆଇ ସାଙ୍ଗେ ନା ସୁନ୍ଦର ରାକ୍ଷୀ ବି ଆସିଛି ଏଥର। ତ ରାକ୍ଷୀ ତ ବହୁତ ସୁନ୍ଦର ଅଛି, ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଅଛି ନା। ମୋତେ ତ ବହୁତ ଭଲ ଲାଗିଲା ରାକ୍ଷୀ, କେତେ ସୁନ୍ଦର ଅଛି ଦେଖନ୍ତୁ। ଆଉ ତା ସାଙ୍ଗରେ ଆସିଛି କାର୍ଡ଼ସ୍, ଯେଉଁକି ଜନ୍ମାଷ୍ଟମୀର, କିନ୍ତୁ ମୁଁ ଏବେ ଓପେନ୍ କରିଛି, ଟିକେ ବହୁତ ଲେଟ୍ ହେଇଯାଇଛି। ତାହିଁରେ ଦେଖିପାରୁଥିବେ ଆପଣ, ସ୍ମେଲ୍ ନା, ମାନେ ବକ୍ସ ଓପେନ୍ କରୁ କରୁ ହିଁ ସୁପର ସ୍ମେଲ୍ ଆସିଲା। ଏଇ ଅଗରବତୀର ବୋଧେ ବହୁତ ସ୍ମେଲ୍ ଅଛି, ବଢ଼ିଆ ଅଛି ସ୍ମେଲ୍। କେତେ ବଢ଼ିଆ ସ୍ମେଲ୍ ଆସିଛି, ମାନେ ମୁଁ କହିବି ପାରିନି, ବହୁତ ବଢ଼ିଆ ଅଛି ସ୍ମେଲ୍। ଦେଖିପାରୁଥିବେ କେତେ ଏତେ ଭଲ ସ୍ମେଲ୍ ଅଛି। ମୁଁ ସବୁବେଳେ ଆଣେ ଇସ୍କନ ଟେମ୍ପଲ୍ ଗଲେ, ତାଙ୍କର ସେଇଠି ସପ୍ ଥାଏ ଛୋଟ, ତ ସେଥିରୁ ଆଣିଥାଏ ଆଗରୁ। ବହୁତ ବଢ଼ିଆ ସ୍ମେଲ୍ ଥାଏ ଘରେ, 4-5 ଆୱାର୍ସ ତ ସ୍ମେଲ୍ ଥାଏ। ରାକ୍ଷୀ ବି ବହୁତ ସୁନ୍ଦର ଅଛି। ସେ ମାନେ ରାକ୍ଷୀ ବଂଶୀ ମାନେ ସେମ୍ ସେମ୍ ମେଥଡ଼ ଅଛି। ତୁମେ ଦେଖିପାରୁଥିବେ, ଯେମିତି ରାକ୍ଷୀରେ ଅଛି ସେମିତି ହିଁ ସବୁ ବକ୍ସରେ ବି ସେମ୍, ମାନେ ସେଇ ବଂଶୀ ସେମ୍ ସେମିତି ଦେଇଛନ୍ତି। ସୁପର ଅଛି। ତ ଦେଖିପାରୁଥିବେ।